ରାଜ୍ୟସ୍ତରୀୟ ମା ମାଟି ମମତା ଲୋକ ସାହିତ୍ୟ ସମାରୋହ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ରାଜ୍ୟସ୍ତରୀୟ ମା ମାଟି ମମତା ଲୋକ ସାହିତ୍ୟ ସମାରୋହ 2024, ବିଶ୍ୱ ମହିଳା ଦିବସ ପାଳନ ଏବଂ 10,000ରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧନା ପ୍ରଦାନ ଉତ୍ସବ ରେଡ୍କ୍ରସ୍ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ସାହିତ୍ୟ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ମୁଖ୍ୟ ଆୟୁଧ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟସ୍ତରୀୟ ଲୋକ ମା ଓ ମାଟିକୁ ପ୍ରଣାମ ଶୀର୍ଷକ କବିତା ପଠନ ଓ ଆଲୋଚନାଚକ୍ର ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥ ଜଣାଣ ଏବଂ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ସମାରୋହକୁ ଉଦ୍ଘାଟନ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଉପସ୍ଥିତ ସାହିତ୍ୟ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ମେୟର ସଂଘମିତ୍ରା ଦଳେଇ, ସୁସାହିତ୍ୟିକା ଯୋଗଦେଇ ସାହିତ୍ୟର ବିକାଶ ପାଇଁ ମହିଳାମାନେ ଅଧିକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ପ୍ରେରଣାଦାୟୀ ବକ୍ତା ସରୋଜିନୀ ରଥ, ଅଧ୍ୟକ୍ଷା ରଥ ସରୋଜିନୀ ଫାଉଣ୍ଡେସନ, ପ୍ରାଧ୍ୟାପିକା ସୁଲେଖା ସାମନ୍ତରାୟ, ଡକ୍ଟର ବିଜୟାଲକ୍ଷ୍ମୀ ଦାସ, ସହକାରୀ ପ୍ରଫେସର, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଜ୍ୟୋତିର୍ମୟୀ ଉଦ୍ଗାତା, ସହଯୋଗୀ ପ୍ରାଧ୍ୟାପିକା, ରମାଦେବୀ ବିଶ୍ୱବିଦ୍ୟାଳୟ ଯୋଗଦେଇ ସାହିତ୍ୟ ମହିଳାମାନଙ୍କର ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଚେତନା ବୃଦ୍ଧିରେ ସହାୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କବୟିତ୍ରୀ ସୁଚେତା ନନ୍ଦ, କବୟିତ୍ରୀ ପ୍ରବାସିନୀ ମିଶ୍ର, କବୟିତ୍ରୀ ରଶ୍ମି ସାମଲ ଏବଂ ବିଜୁଳି ଲୋହାର, ଜଗନ୍ନାଥ ସଂସ୍କୃତି ପ୍ରେମୀ ଆସାମ ଯୋଗଦେଇ ମାଟି ଏବଂ ମା ସମ୍ପର୍କରେ ଜାତୀୟତାବାଦର ସୁନ୍ଦର କଥା କହିଥିଲେ। ସାହିତ୍ୟ ସମୃଦ୍ଧ ପାଇଁ ନାରୀ ଲେଖିକା ଏବଂ କବୟିତ୍ରୀଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଉକ୍ତ ଅବସରରେ 40 ଜଣ କବି ଓ କବୟିତ୍ରୀ ମା ଓ ମାଟିକୁ ପ୍ରଣାମ ଶୀର୍ଷକ କବିତା ପାଠ କରିଥିଲେ। ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ ରାଜ୍ୟସ୍ତରୀୟ ମୋ ମାଟି ଗୌରବ ସମ୍ମାନ 2024 ପ୍ରଦାନ କରାଯାଇଥିଲା। କବୟିତ୍ରୀ ମାନ୍ୟବର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ସାହିତ୍ୟିକା ବିଜୟଲକ୍ଷ୍ମୀ ନାୟକଙ୍କୁ ରାଜ୍ୟସ୍ତରୀୟ ନାରୀ ଗୌରବ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ବରିଷ୍ଠ ସାହିତ୍ୟିକା ଏବଂ ସମାଜସେବୀମାନଙ୍କୁ ରାଜ୍ୟସ୍ତରୀୟ ନାରୀ ଗୌରବ ସମ୍ମାନ ଏବଂ ନାରୀ ଲକ୍ଷ୍ମୀ ସମ୍ମାନ ପ୍ରଦାନ କରାଯାଇଥିଲା। ପୁରୁଷମାନଙ୍କୁ ରାଜ୍ୟସ୍ତରୀୟ ମୋ ମାଟି ଗୌରବ ସମ୍ମାନ ଏବଂ ମା ମାଟି ସାରସ୍ୱତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଦୁଇଟି ଅଧିବେଶନରେ 200ରୁ ଉର୍ଦ୍ଧ୍ୱ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟିକା ଜୟଶ୍ରୀ ପଟ୍ଟନାୟକ ପ୍ରଥମ ଅଧିବେଶନରେ କବିତା ସଂଯୋଜନା କରିଥିଲେ। କବୟିତ୍ରୀ ସ୍ୱାଗତିକା ସାହୁ ଏବଂ କବି ଶୁଭବ୍ରତ ମହାପାତ୍ର ଦ୍ୱିତୀୟ ଅଧିବେଶନରେ ମଞ୍ଚ ପରିଚାଳନା କରିଥିଲେ। ଉପଦେଷ୍ଟା ବିଶ୍ୱଜିତ ସୂର୍ଯ୍ୟବଂଶୀ, ବିଜୟ ଦାସ ଏବଂ ବିପିନ ବିହାରୀ ବାରିକ ଉପସ୍ଥିତ ଥିଲେ। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅନିରୁଦ୍ଧ କୁରକୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।